ଗୁରୁଭ୍ୟୋ ନମଃ। ହରିଃ ଓମ୍। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗଂ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତିଃ ସର୍ବଗଂ ଶାନ୍ତିଃ ସାମା ଶାନ୍ତିରେଧି। ଜୟ ଗୁରୁଦେବ। ମୁଁ ମା ବ୍ରହ୍ମାନନ୍ଦ, ମୋ ନାଁ ଆଚାର୍ଯ୍ୟ ଅଭିରାମ ଦାସ। ମୁଁ ବ୍ରହ୍ମାନନ୍ଦ ଏନଲାଇଟମେଣ୍ଟ ଟ୍ରଷ୍ଟରେ ଆଚାର୍ଯ୍ୟ ଅଛି ଆଉ ବର୍ତ୍ତମାନ TM teacher ବି ଅଛି।
TM teacher ଅଛି।
ବର୍ତ୍ତମାନ ଏଇ ଗଡ଼ବନ୍ତପୁରରେ ଆମ ଟ୍ରଷ୍ଟ ତରଫରୁ ଏକ ବେଦ ବିଦ୍ୟାଳୟ ଖୋଲାଯାଇଛି, ଯାହାର ନାମ ବ୍ରହ୍ମାନନ୍ଦ ସରସ୍ୱତୀ ଗୁରୁକୁଳମ। ବ୍ରହ୍ମାନନ୍ଦ ସରସ୍ୱତୀ ଗୁରୁକୁଳମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସମାଜରେ ଯେଉଁ ବେଦର ପତନ ଘଟି ଚାଲିଛି, ବେଦକୁ ଉତ୍ଥାନ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ କୁନି କୁନି ଛୋଟ ଛୋଟ ପିଲାମାନେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ବଡ଼ ବୟସର ବ୍ରାହ୍ମଣମାନେ ବୁଲୁଛନ୍ତି, କର୍ମ କରିପାରୁନାହାନ୍ତି, ବେଦ ମନ୍ତ୍ରକୁ ଉତ୍ଥାନ କରିବାର ମୂଳ ଲକ୍ଷ୍ୟ। ବର୍ତ୍ତମାନ ବିଦ୍ୟାଳୟ ସ୍କୁଲ ଦ୍ୱାରା ଏଠି ବର୍ତ୍ତମାନ 150 ପିଲା ଆଡ଼ମିସନ୍ ହେଇସାରିଲେଣି, ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି। ଆଜି ହେଉଛି ସରସ୍ୱତୀ ପୂଜାରେ ବର୍ତ୍ତମାନ ବେଦ ପିଲାମାନଙ୍କୁ ନେଇକି ଏକ ଶିକ୍ଷା ଦିଆଯାଉଛି ବେଦ ମନ୍ତ୍ରର।
ଗୀତା ବିଦ୍ୟାଳୟ।
ଆଉ ବ୍ରହ୍ମାନନ୍ଦ ଏନଲାଇଟମେଣ୍ଟ ଟ୍ରଷ୍ଟର ଆଉ ଗୋଟେ ଲକ୍ଷ୍ୟ ହେଲା ଗୀତାର ପ୍ରଚାର ପ୍ରସାର। ଗାଁ ଗାଁରେ ଛୋଟ ଛୋଟ ଭାଇ ଭଉଣୀ, ବୟସ୍କ ଲୋକ, ବୃଦ୍ଧା ଲୋକ, ଏମାନଙ୍କୁ ନେଇକି ଗୀତାର ପ୍ରଚାର ପ୍ରସାର କରାଯାଉଛି। ବା ଗୀତା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁ ମୋର ଶରଣ ନେଲେ ମୁଁ ତତେ ରକ୍ଷା କରିବି, ସହାୟ ହେବି।
ସହାୟ
ଅନନ୍ୟଶ୍ଚିନ୍ତୟନ୍तो ମାಂ ୟେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ହେ ମନୁଷ୍ୟ, ଅନନ୍ୟ ଚିନ୍ତନ ଭାବରେ ମୋତେ ତୁ ସ୍ମରଣ କରିବୁ, ତାହେଲେ ମୁଁ ତୋର ସମସ୍ତ ପାପକୁ ଦୂର କରିଦେବି। ତୁ ମୋତେ ଭକ୍ତି କର, ତାହେଲେ ମୁଁ ତତେ ଏଇ ଯେଉଁ ପତନରୁ ଉଦ୍ଧାର କରିବି, ଏ ଜନମଙ୍ଗଳରେ ତତେ ମୁଁ ରକ୍ଷା କରିବି।
ଗୁରୁଜନମାନଙ୍କୁ ସେବା କରିବା ପାଇଁ ପିଲାମାନଙ୍କୁ
ଗୁରୁଜନମାନଙ୍କୁ ସମସ୍ତେ ସାହାଯ୍ୟ କରିବେ।
ଠିକ୍ ଅଛି।
ଗୁରୁଜନଙ୍କୁ ପିଲାମାନେ କେମିତି ଯେଉଁ ସଂସ୍କାର ଶିଖି ବୁଡ଼ିଗଲାଣି, ତାଙ୍କର ସଂସ୍କାରକୁ କେମିତି ଫେରି ଆସିବେ ପିଲାମାନେ, ତାହାର ହେଉଛି ମୂଳ ଲକ୍ଷ୍ୟ।
ଗୁରୁଜନମାନଙ୍କୁ ସେବା କରିବା ପାଇଁ ସମ୍ମାନ ଦେବେ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ମୋ ନାଁ ଭାଗ୍ୟଲକ୍ଷ୍ମୀ ସ୍ୱାଇଁ। ମୁଁ ମା ଭାଗ୍ୟଲକ୍ଷ୍ମୀ ଟ୍ରଷ୍ଟର ସମ୍ପାଦିକା ଅଟେ। ମୋତେ ବ୍ରହ୍ମାନନ୍ଦ ଗୁରୁଜୀ ଆଶ୍ରମରୁ ଫୋନ୍ ଆସିଲା, ମା, ଗୋଟେ ବେଦ ଅନୁଷ୍ଠାନ ଆପଣଙ୍କ ଅଞ୍ଚଳରେ ହେବାକୁ ଯାଉଛି, ଆପଣ ଯଦି ସହଯୋଗ କରିବେ 3 ଦିନ ମଧ୍ୟରେ। 16 ତାରିଖ ଥିଲା ଆମର, 12 ତାରିଖ ଦିନ ଫୋନ୍, 13 ତାରିଖ ଦିନ ଫୋନ୍ କଲେ, ଯଦି ଆପଣ 30 ପିଲାଙ୍କୁ ଆଣିକି ନିଯୁକ୍ତି କରିବେ ଆଉ ବସେଇବେ ସେଠି, ତାହେଲେ ଆମେ ତୁମ ପାଖରେ ଗୋଟେ 16 ତାରିଖ ଦିନ, 16 ତାରିଖ ଦିନ ଇନାଗୁରେସନ୍ କରିବୁ।
13 ତାରିଖ ଦିନ ଆମେ କହିଲୁ, 16 ତାରିଖ ଦିନ ଆରମ୍ଭ କରିଦେବୁ।
ମୁଁ ତେଣୁକରି ମୁଁ ହଁ ମାରିଥିଲି। ମୁଁ ଭାବିଲି ପିଲାମାନଙ୍କର ଇଚ୍ଛା ନାହିଁ, କିନ୍ତୁ ପିଲାମାନଙ୍କ ଆଗ୍ରହ ଫୁଲଫିଲ୍ ହେଲା। 50 ପିଲା ସେଦିନ ମୋ ଅନୁଷ୍ଠାନରେ ଆସି ପହଞ୍ଚିଲେ। ମୁଁ ସୁରୁଖୁରୁରେ ଯାହା ହଉ ଆମର ତ୍ରିଲୋଚନ ମହାପାତ୍ର ଆମ ସଭାପତିଙ୍କ ଜରିଆରେ ସେ କାର୍ଯ୍ୟଟିକୁ ସମ୍ପାଦନ କରିଥିଲି। ତେଣୁକରି ଆଜି ସରସ୍ୱତୀ ପୂଜା ଯେତେବେଳେ ହେଲା, ମୁଁ ପିଲାମାନଙ୍କର ଏତିକି 10 ଦିନ ଭିତରେ 150 ପିଲା ଏଠି ଆସିକି ଆଡ଼ମିସନ୍ କରିସାରିଲେଣି। ବର୍ତ୍ତମାନ ମୋତେ ଖୁସି ଲାଗିଲା। ମୁଁ ଆମ
ମହାପାତ୍ର, ମୁଁ ଏଇ ବେଦ ଗୀତା ସଂସ୍ଥାର କୋଅର୍ଡ଼ିନେଟର ଅଛି। ଆମ ସଂସ୍ଥାର ଲକ୍ଷ୍ୟ ହେଲା ଏହି ସମାଜରେ, କଳୁଷିତ ସମାଜରେ ଆଦର୍ଶ ପୁତ୍ର, ଆଦର୍ଶ କନ୍ୟା ବା ଆଦର୍ଶ ପୁରୁଷ, ଆଦର୍ଶ ନାରୀଟିଏ ଗଢ଼ି ତୋଳିବା। ସେ ତ ବା ଗୀତା ବିଦ୍ୟାଳୟର ଉତ୍ପତ୍ତି ହେଇଅଛି, ଆଜି ତାର ଭିତ୍ତିପ୍ରସ୍ତର ପଡ଼ୁଅଛି।
କେତେ ପିଲା ଏଠି ଅଧ୍ୟୟନ କରୁଛନ୍ତି?
ଏଠି 150 ପିଲା ଅଧ୍ୟୟନ କରୁଛନ୍ତି।
ଆପଣ ପରିଚୟ ଦେବେ?
ମୋ ନାଁ କୈଳାସ ଚନ୍ଦ୍ର ସେଠୀ, ମୁଁ ଏମଏଲଏଙ୍କ ରିପ୍ରେଜେଣ୍ଟେଟିଭ୍।
ଆଜି ଏଠି କ'ଣ ହେଉଥିଲା?
ଆଉ ଆଜି ଏଠି ଆମର ଭାଗ୍ୟଲକ୍ଷ୍ମୀ ଟ୍ରଷ୍ଟର ଏଠି ବେଦ ସ୍କୁଲ ଗୋଟେ ଇନାଗୁରେସନ୍ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଭାଗ୍ୟଲକ୍ଷ୍ମୀ ଜଣେ ଉଚ୍ଚମନା ଲୋକ ଏବଂ ଏ ଯେଉଁ ବେଦ ଆମର ଏ ପାଖାପାଖି କୌଣସି ଜାଗାରେ ବି ବେଦ ସ୍କୁଲ ନାହିଁ। ଆଉ ଏବଂ ଶାସ୍ତ୍ର ଏ ଯେଉଁ ଆଜି ଲୋକ ସବୁ ଅସାମାଜିକ ଆଡ଼ିକି ଗତି କରୁଛନ୍ତି, ଏସବୁ ବେଦ ବିଦ୍ୟା ସବୁ ଚାଲିଲା ପରେ ଲୋକଙ୍କର ପରିବର୍ତ୍ତନ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବ।
ଆମ ପରିଚୟ ଦେବେ?
ମୋ ନାଁ କାଳନ୍ଦୀ ବେହେରା। ମୁଁ ଏଇ କୁଳନ୍ତିରା ଶାସନର ଗ୍ରାମବାସୀ ଅଟେ। ମୋତେ ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ୍ ଫୋନ୍ କରିଥିଲେ ଯେ ଏମିତି ଏମିତି ଆମେ ଗୋଟେ ବେଦ ସ୍କୁଲ କରିବାକୁ ଯାଉଛୁ, ଯେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ମୁଁ ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସମ୍ମତି ଜଣାଇଥିଲି। ଯାହା ହଉ, ଇଏ ଗୋଟେ ଖୁସିର କଥା ଯେ ଆମ ପଞ୍ଚାୟତରେ ଗୋଟେ ବେଦ ବିଦ୍ୟାଳୟ ହେବାକୁ ଯାଉଛି। ଆଉ ୟାଠୁ ବଳିକି ଖୁସିର କଥା କିଛି ନାହିଁ। ବହୁତ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ ପିଲା ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ସେମାନେ ଆଗାମୀ ଦିନରେ ବେଦ ପାଠ କରିବା ପାଇଁ। କିନ୍ତୁ ଆମର ଯେଉଁ ଅନୁଷ୍ଠାନ ପୁରୀରେ ଅଛି, ସେଠୁ ଯିବା ପାଇଁ ବହୁତ ଦୂର ଯେହେତୁ ହେଉଛି, ବହୁତ ପିଲା ଅମଙ୍ଗ ହେଉଥିଲେ। କିନ୍ତୁ ମୁଁ କିଛି ଲୋକଙ୍କ ସହିତ ଆଲୋଚନା କରିଛି, ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଏ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। ମୁଁ ଭାବୁଛି ଆର ଫ୍ୟୁଚର୍ ବହୁତ ଭଲ। ଆଗାମୀ ଦିନରେ ଯାହା ବି ହେବ, ଯେଉଁ ପିଲାମାନେ ଯେଉଁ ବେଦ ହେଉ କିମ୍ବା ଗୀତା ହେଉ, ସେମାନେ ମନ ଫେରେଇ ନେଇଛନ୍ତି କିମ୍ବା ସେମାନେ ଫେରି ନାହାନ୍ତି ଠିକ୍ ପଥକୁ, ଆଉ ସେମାନେ ନିଶ୍ଚୟ ଆଗାମୀ ଦିନରେ ବେଦ ପାଠ କରିବେ। ଆଉ ଯେଉଁ ଆମର ପୁରୁଣା ସଂସ୍କୃତି ଅଛି, ଆଉ ସଂସ୍କୃତି ବଞ୍ଚାଇବା ପାଇଁ ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରୟାସ। ସେଥିପାଇଁ ମୁଁ ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛି।
ହଁ।
ॐ अपवित्रः पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरः शुचिः।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ତତସାୟ ନମେ ଶ୍ରୀ ଗୁରୁ ଚରଣାରବିନ୍ଦେ ଖୋଳ କର ତାଳ ମୃଦେ ଚୈତନ୍ୟାୟ ନମଃ। ଜଗତ ଗୁରୁ ଗୋବିନ୍ଦାୟ ଶ୍ରୀ ଗୌର ନାମ ସ୍ମରଣେ ଶ୍ରୀନିବାସ ଗଦାଧର ଅଦ୍ୱୈତ ଠାକୁରାୟ।
ଯାଉନ ଯାଅ, ଫଟୋ ସବୁ ଚକୋଲେଟ୍ ଫଟୋ।